ଗଛ ମିଠା ଫଳ ଦେଉଛି। ପିତା ଗଛ ପାଇଁକି ପିତା ମାଟି ନୁହଁ, କି ମିଠା ଫଳ ପାଇଁକି ମିଠା ମାଟି ନୁହଁ। ମାଟି ଗୋଟିଏ, ଫଳ କେମିତି ପିତା ହେଉଛି, ମିଠା ହେଉଛି, କଷା ହେଉଛି, ଖଟା ହେଉଛି, ଏସବୁ ତାଙ୍କର ଲୀଳା, ତାଙ୍କରି ଲୀଳା ବିଚିତ୍ର ତାଙ୍କର। ସେଇଥିପାଇଁ କୁହନ୍ତି ତାଙ୍କ ଲୀଳାକୁ କେହି, ତାଙ୍କ ରହସ୍ୟକୁ କେହି ବୁଝିପାରିନାହାନ୍ତି। ଲୋକାଚାରରେ ଏମିତି ବିଚିତ୍ର। ବେଳେବେଳେ ମନ ଭିତରେ ପ୍ରଭୁଙ୍କର ସୃଷ୍ଟି ତତ୍ତ୍ୱକୁ ନେଇ ପ୍ରଶ୍ନ ଆସେ, ସ୍ୱାଭାବିକ ଭାବେ ଆସିବା କଥା। ସମସ୍ତେ ବିଚାର କରନ୍ତି, ପ୍ରଭୁଙ୍କ ଠାରୁ ବୈଜ୍ଞାନିକ କେହି ନାହାନ୍ତି, ପ୍ରଭୁଙ୍କ ଠାରୁ ବଡ଼ ଡକ୍ଟର କେହି ନାହାନ୍ତି, ପ୍ରଭୁଙ୍କ ଠାରୁ ବଡ଼ ତାନ୍ତ୍ରିକ କେହି ନାହାନ୍ତି, ପ୍ରଭୁଙ୍କ ଠାରୁ ବଡ଼ ପାଣ୍ଡିତ୍ୟ କେହି ନାହାନ୍ତି। ପ୍ରଭୁ ହିଁ ସର୍ବସ୍ୱ। ସେତେବେଳେ ସ୍ୱୀକାର କରିଯାଉ, ପ୍ରକୃତରେ ଯାହା କିଛି ମନରେ ପ୍ରଶ୍ନ ଆସେ, ଆଶ୍ଚର୍ଯ୍ୟଜନିତ ପ୍ରଶ୍ନ ହଉ କିମ୍ବା ପ୍ରଶ୍ନ ହଉ, ସବୁର ଉତ୍ତର ସିଏ ଜାଣିଥିବେ, ଜାଣିଛନ୍ତି। ତେଣୁ ତାଙ୍କ ପାଖରେ ସବୁ ଉତ୍ତର ଅଛି। ସେଇଠି ଆମେ ସ୍ୱୀକାର, ସର୍ବସ୍ୱ ସିଏ, ଈଶ୍ୱର ହିଁ ସର୍ବସ୍ୱ। ଆମେ କେବଳ ନିମିତ୍ତ ମାତ୍ର ଭାବ ଆସେ ତାଙ୍କୁ ଯେତେବେଳେ ବିଚାର କରୁ, ତାଙ୍କ ଶକ୍ତିକି ଅନୁଭବ କରୁ, ତାଙ୍କର ସୃଷ୍ଟି ତତ୍ତ୍ୱକୁ ଯେତେବେଳେ ଧ୍ୟାନ ଦେଇ ବିଚାର କରୁ, କେତେ ପ୍ରକାର ଜୀବଜନ୍ତୁ କୀଟ ପତଙ୍ଗ ଠାରୁ ଆରମ୍ଭ କରି ସୂକ୍ଷ୍ମାତି ସୂକ୍ଷ୍ମ ଦୃଶ୍ୟ ଅଦୃଶ୍ୟ ସବୁ ସୃଷ୍ଟି କରିଛନ୍ତି ସିଏ। ଆମକୁ ଯାହା ଦୃଶ୍ୟ ହେଉଛି, ଆମକୁ ଯାହା ଅଦୃଶ୍ୟ ମଧ୍ୟ ରହିଛନ୍ତି। ଅଦୃଶ୍ୟର ସୃଷ୍ଟିକାରୀ ସିଏ, ଦୃଶ୍ୟ ହେଉଥିବା ସୃଷ୍ଟି ଦ୍ରବ୍ୟ ମଧ୍ୟ ସିଏ, ସବୁ ସୃଷ୍ଟି କରିଛନ୍ତି ସିଏ। କେତେ ପତାକା ଧରି ପହଞ୍ଚିଛନ୍ତି ଚୁନରା ସେବକ, ସେଠି ଠିଆ ହେଇ, ସେଇଠି ପତାକା ଗଣ୍ଠିରେ ରହିବ, ସେଇଠି ପତାକା ରହିବ, ସେଇଠି ନିଜେ ଠିଆ ହେବେ, ସବୁକିଛି ସେଇ ସ୍ଥାନରେ ହେବ। ଏ ଦୃଶ୍ୟକୁ ହିଁ ଦେଖିଲେ ତିନି ଜଣ ଚୁନରା ସେବକ ଉପସ୍ଥିତ ଅଛନ୍ତି। ଜଣେ ଦଧିନୌତି, ଦୁଇ ଜଣ ଦଧିନୌତିରେ ଦଣ୍ଡାୟମାନ ପୂର୍ବକ, ଆଉ ଜଣେ ପ୍ରତ୍ୟାବର୍ତ୍ତନ କରୁଛନ୍ତି। କିନ୍ତୁ ଯେଉଁ ସ୍ଥାନରେ ଦେଖନ୍ତୁ ସେ ଠିଆ ହେଇଛନ୍ତି ଦଧିନୌତି, ସେ ସ୍ଥାନରେ ପତାକା ବନ୍ଧାଯିବାର ଶୈଳୀ ତାଙ୍କର ଆମେ ଆଜି ଦେଖୁଛେ, ସବୁଦିନ ଦେଖୁଛେ। ଆଜିର ଦେଖିବାର କ'ଣ ନା, ଆଜିବାର ଦେଖିବାର ସେ କାହିଁକି ସତର୍କତା ନା, ଯେହେତୁ ଟିକିଏ ପବନର ଗତି ଭଲ ରହିଛି, ତଦନୁଯାୟୀ ପବନ ହେଲେ ପତାକା ବାନ୍ଧିବା ପାଇଁ ଟିକେ କଷ୍ଟ ହୁଏ, କିନ୍ତୁ ଏମାନଙ୍କୁ କଷ୍ଟ କିଛି ଲାଗିନଥାଏ। ଗୋଟିଏ ପତାକାକୁ ସଳଖ କରିବା, ଗୋଟିଏ ପତାକାକୁ ସଠିକ ଭାବେ ଧରି ବାନ୍ଧିବା ପର୍ଯ୍ୟନ୍ତ ପବନ ଇତସ୍ତତ ସେ ପତାକାକୁ କରୁଥିବେ ଏବଂ ପବନ ତୀବ୍ରତର ହେଲେ ଅକ୍ଷୟ ଦଣ୍ଡ ଧ୍ୱଜା ସ୍ତମ୍ଭକୁ ଖୋଲି ଏଡ଼େ ବଡ଼ ବାଉଁଶକୁ ନୀଳଚକ୍ରରୁ ଖୋଲି ପୁଣି ପୁନର୍ବାର ବାନ୍ଧିବା, ସିଏ ମଧ୍ୟ ସତର୍କତା ଅବଲମ୍ବନ କରନ୍ତି। ଆଜି ଲାଲି ରଙ୍ଗର ପତାକା ଧରି ଚୁନରା ସେବକ ଯାଇଛନ୍ତି। ଜଣେ ଯାଇଥିଲେ ହଳଦିଆ ରଙ୍ଗର ଗଳାରେ ଧରି ପ୍ରଣାମ କରିକି ଆସିଲେ। ବର୍ତ୍ତମାନ ଆମେ କହିଛେ ଇଏ ପହଞ୍ଚିଛନ୍ତି, କର୍ଣ୍ଣିକାରେ ପହଞ୍ଚିଲେ, ୟାଙ୍କର ଗଳାରେ ଲାଲି ରଙ୍ଗର ପତାକା ରହିଛି। ଆଜିର ଲାଲି ରଙ୍ଗର ପତାକା ଯେତେବେଳେ ଅକ୍ଷୟ ଦଣ୍ଡକୁ ଧ୍ୱଜାସ୍ତମ୍ଭକୁ ଖୋଲିକି ଆଣିବେ, ପତାକାକୁ ପରିବର୍ତ୍ତନ କରିବା ପାଇଁ ତାଙ୍କର ସେବା ଆସିବ, ଆମେ ଜାଣିବା ଯେ ହଁ, କି ପରିବେଶ, କି ଆନନ୍ଦମୟ, ଭକ୍ତିମୟ, ରସମୟ ପରିବେଶ ଭକ୍ତଙ୍କର। ସବୁ ଭାବ ଭାବଗ୍ରାହୀଙ୍କ ଠାରୁ ଆସେ। ଯେତେ ବି ସାତ୍ୱିକ ଭାବ କୁହନ୍ତୁ, ରାଜସ ଭାବ କୁହନ୍ତୁ, ତାମସ ଭାବ କୁହନ୍ତୁ, ସାତ୍ୱିକ, ରାଜସ, ତାମସ ଭାବ ରହିଛି, ସେସବୁ ମୋ ଠାରୁ ହିଁ ଉତ୍ପନ୍ନ ହୁଅନ୍ତି ବୋଲି ତୁମେ ଜାଣ। ଏକଥା ଭଗବାନ ମଧ୍ୟ କହୁଛନ୍ତି। ପ୍ରାଣୀମାନଙ୍କର ବୁଦ୍ଧି, ଜ୍ଞାନ, ଅସମ୍ଭବ ଆଦି ଅନେକ ପ୍ରକାରର ପୃଥକ ପୃଥକ ଭାବ ମୋ ଠାରୁ ହିଁ ଉତ୍ପନ୍ନ ହୁଅନ୍ତି। ତେଣୁ ମନ ଦ୍ୱାରା, ବାଣୀ ଦ୍ୱାରା, ଦୃଷ୍ଟି ଦ୍ୱାରା, ଇନ୍ଦ୍ରିୟମାନଙ୍କ ଦ୍ୱାରା ଯାହା କିଛି ଶବ୍ଦ କୁହନ୍ତୁ, ସ୍ପର୍ଶ କୁହନ୍ତୁ, ରୂପ କୁହନ୍ତୁ, ରସ କୁହନ୍ତୁ, ଗନ୍ଧ କୁହନ୍ତୁ, ଗ୍ରହଣ କରାଯାଉଛି, ସେସବୁ ମୁଁ ହିଁ ଅଟେ। ଏ କଥା ମଧ୍ୟ ସ୍ପଷ୍ଟ ଭାବରେ ଭଗବାନ କହିଛନ୍ତି। ନାଇଁ, ଆଜି ଲାଲି ରଙ୍ଗର ପତାକା ପରିବର୍ତ୍ତନ, ଆମେ ଯେଉଁ ଲାଲି ରଙ୍ଗର ପତାକା ନେଇକି ଯାଇଥିଲେ ଚୁନରା ସେବକ, ଆମେ ଭାବିଲେ ପ୍ରଣାମ କରିକି ଆସିବେ। ନାଇଁ, ପ୍ରଣାମ ନୁହେଁ, ପ୍ରଣାମ କରିବା ସହିତ ଅନୁମତି ନେଇ ପ୍ରଭୁଙ୍କର ସେବା ମଧ୍ୟ ଧ୍ୱଜାସ୍ତମ୍ଭରୁ ଲାଲି ରଙ୍ଗର ପତାକାକୁ କାଢ଼ି ପୁନଶ୍ଚ ଲାଲି ରଙ୍ଗର ପତାକା ହିଁ ସେ ତାଙ୍କର ବାନ୍ଧିବାରେ ନିମଗ୍ନ ରହିଛନ୍ତି। ଦୁଇ ହାତ ସେବାରେ ରହିଛି, ମନ ତାଙ୍କର ସେବାରେ ରହିଛି, ଭାବନା ତାଙ୍କର ସେବାରେ ରହିଛି। ଏପଟେ ଭକ୍ତମାନଙ୍କର ସର୍ବସ୍ୱ ହେଇଯାଇଛନ୍ତି ପ୍ରଭୁ। ସାରା ଶରୀର ସାରା ମନକୁ ସମର୍ପି ଦେଉଛନ୍ତି ଭଗବାନଙ୍କ ନିକଟରେ।
ଜୟ ଜଗନ୍ନାଥ, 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 ଜୟ ଜଗନ୍ନାଥ ସ୍ୱାମୀ କି ଜୟ, ଜଗନ୍ନାଥ ସ୍ୱାମୀ କି ଜୟ, ଜଗନ୍ନାଥ ସ୍ୱାମୀ କି। ହରି ବୋଲ, ହରି ବୋଲ, ହରି ବୋଲ।
ଲାଲି ରଙ୍ଗର ପତାକା, ପତିତପାବନ ପତାକା ସମ୍ପୂର୍ଣ୍ଣ ଭାବେ ଧ୍ୱଜାବନ୍ଧାର ସେବା ଯେତେବେଳେ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଗଲେ, ଯେତେବେଳେ ଅକ୍ଷୟ ଦଣ୍ଡ ଧ୍ୱଜାସ୍ତମ୍ଭରେ ପତାକା ଉଡ଼ିଥାଏ ଫରଫର ହେଇ, ସେଇ ଦୃଶ୍ୟକୁ ଆମେ ଦେଖୁଛେ। ଏ ସେବାକୁ ଦର୍ଶନ କରିବା ପାଇଁ ଆପଣମାନେ ଅପେକ୍ଷା କରିଥିଲେ। ଯେତେବେଳେ ସେବା ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଲା, ଆପଣ ଭାବିଲେ ଯାହା ହଉ ଆଜିର ସେବାକୁ ଦର୍ଶନ କରିବା ପାଇଁ ଏ ପ୍ରଭୁଙ୍କର କୃପା ଆମ ପାଖରେ ରହିଛି। ଏମିତି ପ୍ରଭୁ ଆମ ପ୍ରତି ଆପଣଙ୍କର ସେ ଦୟାଭାବ କୃପାଭାବ ରଖିଥାନ୍ତୁ। ଏ ଜୀବ ଥିଲା ପର୍ଯ୍ୟନ୍ତ ଆପଣଙ୍କର ସେବାକୁ ଦର୍ଶନ କରିଥାଉ, ଆପଣଙ୍କର ମନ୍ଦିରକୁ ଦର୍ଶନ କରିଥାଉ, ଆପଣ ପତିତପାବନ ବାନାକୁ ଆପଣଙ୍କର ଦର୍ଶନ କରିଥାଉ। ପ୍ରାର୍ଥନା କରନ୍ତି ମନେ ମନେ, ଆପଣ ପ୍ରାର୍ଥନା କରୁଛନ୍ତି ଭଗବାନଙ୍କୁ, ଈଶ୍ୱରଙ୍କୁ, ପରମାତ୍ମାଙ୍କୁ ଜଣାଉଛନ୍ତି ସେ ଅନନ୍ତ ଆକାଶକୁ ଚାହିଁ। ଏବେ ଆସନ୍ତୁ, ଧ୍ୱଜାବନ୍ଧା ପରେ ପରେ ଆମେ କହିଛେ ଆପଣମାନଙ୍କ ପାଇଁ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଧ୍ୱଜାବନ୍ଧା ପରେ ପରେ ପରମଶାସ୍ତ୍ର ଭାଗବତ ଶ୍ରବଣ କରିବାର ସୌଭାଗ୍ୟ ମଧ୍ୟ ମହାପ୍ରଭୁ ପ୍ରଦାନ କରିଥାନ୍ତି। ଆଜି ଦଶମ ସ୍କନ୍ଦ ଏକାଦଶ ଅଧ୍ୟାୟ ଶ୍ରବଣ କରିବା। ଏହି ଏକାଦଶ ଅଧ୍ୟାୟରେ ଆପଣମାନେ ଜାଣିବେ କୁବେର ପୁତ୍ରଙ୍କ ପ୍ରତି ନାରଦଙ୍କ ଅଭିଶାପ ଏବଂ ଯାମଳା ଅର୍ଜୁନ ମୋକ୍ଷ। ଆନନ୍ଦ ମନରେ।